ଅଣସରରେ ଶ୍ରୀଜୀଉ, ତେଣେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରଥଯାତ୍ରା କରିସାରିଲେଣି। ଠାକୁରଙ୍କୁ ପହଣ୍ଡିରେ ବସାଇ ରଥ ଟାଣି ସାରିଲେଣି। ଦିଲ୍ଲୀର କମଲାନଗରରେ ଗତକାଲି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାମିଲ ହୋଇଥିଲେ। ଦିଲ୍ଲୀରେ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଓଡ଼ିଆ ଅସ୍ମିତା ନାଁରେ ବିଜେପି ସରକାର ଭେଳିକି ଦେଖାଉଛନ୍ତି। ଦିଲ୍ଲୀ ଅଦିନିଆ ରଥଯାତ୍ରାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯୋଗଦେବା ଲଜ୍ଜା ଏବଂ ଦୁଃଖ ଏବଂ ପରିତାପର ବିଷୟ। ଦୀଘାରେ ଜଗନ୍ନାଥ ମନ୍ଦିରକୁ ନେଇ ବିଜେପି ନେତା ମୁହଁ ଖୋଲିଲେ, ଏଠି କିନ୍ତୁ ଦିଲ୍ଲୀ ବିଜେପି ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବାରୁ ଓଡ଼ିଶାର ବିଜେପି ନେତା ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି ବୋଲି ବିଜେଡି କହିଛି। ସେହିଭଳି ଅଦିନିଆ ରଥଯାତ୍ରା ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସରକାର ଅବଗତ ଅଛନ୍ତି, ଯେଉଁଠି ଯେଉଁଠି ରଥଯାତ୍ରା ହେଉଛି ସରକାରଙ୍କ ନଜରକୁ ଆସିଲେ ପଦକ୍ଷେପ ନେଉଛନ୍ତି, ସେମାନଙ୍କୁ ବୁଝାଇବା ଲାଗି ଚେଷ୍ଟା କରାଯାଉଛି। ଯଦି ସେମାନେ ଶୁଣିବେ ନାହିଁ ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେମିତି ନୂଆପଡ଼ାର ଅଦିନିଆ ରଥଯାତ୍ରା ହେଉଥିଲା, ସେମାନଙ୍କ ସାଙ୍ଗରେ ଆଲୋଚନା ପରେ ରଥଯାତ୍ରା ବନ୍ଦ ରହିଲା। ସେହିଭଳି ଦିଲ୍ଲୀରେ ହୋଇଥିବା ରଥଯାତ୍ରାକୁ ସରକାର ଆଲୋଚନା କରିବେ। ଆସନ୍ତା ବର୍ଷ ଏଭଳି କେମିତି ନ ହେବ ସେ ନେଇ ଆଲୋଚନା କରାଯିବ। ବିରୋଧୀ 24 ବର୍ଷ ଧରି ସରକାର ରହିଥିଲେ ମଧ୍ୟ ତାଙ୍କ ସମୟରେ ରଥଯାତ୍ରା ହେଉଥିଲା, ସେମାନେ ପଦକ୍ଷେପ ନେଉନଥିଲେ। ବିରୋଧୀ କିଛି କାମ କରିବେ ନାହିଁ, କେବଳ ସମାଲୋଚନା କରିବା ଜାଣିଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଆଜି ଦେଖନ୍ତୁ, ଯେଉଁ ଜଗନ୍ନାଥଙ୍କ ନାଁ ନେଇକି ଓଡ଼ିଆ ଅସ୍ମିତା ନେଇ ସେମାନେ ଆସିଥିଲେ, ସେ ଜଗନ୍ନାଥଙ୍କର ରଥଯାତ୍ରା ଅଦିନିଆ ରଥଯାତ୍ରା ଦିଲ୍ଲୀରେ କରାଯାଉଛି। ଆଉ ତାକୁ ଯାଇକରି ଦିଲ୍ଲୀର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ସେଠି ତାକୁ ଉଦ୍ଘାଟନ କରୁଛନ୍ତି ବା ରଥ ଟାଣୁଛନ୍ତି। ଏହାଠାରୁ ଦୁଃଖ ଆଉ ଲଜ୍ଜାର ବିଷୟ କ'ଣ ଥାଇପାରେ ଓଡ଼ିଶା ପାଇଁ, ଯେ ଆମର ଜଗନ୍ନାଥଙ୍କର ଭାବାବେଗ ସହିତ, ଭକ୍ତର ଭାବାବେଗ ସହିତ ଖେଳ ଚାଲିଛି। ଇସ୍କନ କଲାବେଳକୁ ଆମେ ବିରୋଧ କରୁଛୁ, ମମତା ବାନାର୍ଜୀ କଲାବେଳକୁ ବିରୋଧ କରୁଛୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କଲାବେଳକୁ ବିରୋଧ କରୁନୁ। ଇଏ କି ପ୍ରକାରର ଦୋମୁହାଁନୀତି?
ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି ଇଏ ହେଉଛି ଗୋଟେ ଓଡ଼ିଶାର ଐତିହ୍ୟ, ସାରା ବିଶ୍ୱରେ ଆଦୃତ। ତେଣୁ ତାକୁ ଜଗନ୍ନାଥଙ୍କୁ ନେଇ ଯେତେବେଳେ ପଶ୍ଚିମବଙ୍ଗାଳରେ ମୁଖ୍ୟମନ୍ତ୍ରୀ ସେଠି ଗୋଟେ ଧାମ କରିବା ପାଇଁ ଘୋଷଣା କରିଦେଲେ, ସେତେବେଳେ କେତେ ତୁମ୍ବି ତୁଫାନ ହେଇଗଲା, ଚିଠି କରାଗଲା। ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଚିଠି କଲେଣି କି? ତାଙ୍କୁ କୈଫତ ମାଗିଲେଣି କି? ସେ କ'ଣ ପାଇଁ ସେଠି ଯାଇକି ସାମିଲ ହେଇ ପୁଣି ଗୋଟେ ନୂତନ ରଥଯାତ୍ରା କରିଦେଇ ସାରିଲେଣି, ମାନେ ବିନା ରଥଯାତ୍ରା ସମୟରେ? ତାର ଉତ୍ତର ସେ ରଖନ୍ତୁ।
ଏକଥା ବି ଆମେ ପ୍ରସ୍ତୁତ ଅଛୁ, ଯଦି ଆମ ଅନୁରୋଧ ପରେ ଯଦି କୌଣସି ଜାଗାରେ ନ ଶୁଣିକି ଅଦିନିଆ ରଥଯାତ୍ରାର ପ୍ରକ୍ରିୟା ଜାରି ରଖିବେ, ମହାପ୍ରଭୁଙ୍କ ନୀତିକାନ୍ତିର ଭୁଲ ତର୍ଜମା କରିବେ, ତାକୁ ନିଶ୍ଚିତ ଭାବରେ ଦରକାର ପଡ଼ିଲେ ଆମେ ଆଇନଗତ ପଦକ୍ଷେପ ନେବାକୁ ବି ପଛେଇବୁ ନାହିଁ।